ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଯେତେବେଳେ ଆମେ ବଲିଉଡ଼ରେ ବିଦେଶୀ କଳାକାରମାନଙ୍କ ବିଷୟରେ କଥା ହେଉ, କ୍ୟାଟ୍ରିନା କୈଫଙ୍କ ଭଳି ଅଭିନେତ୍ରୀମାନଙ୍କ ନାମ ଶୀର୍ଷରେ ଆସିଥାଏ, ଯିଏକି ଭାରତୀୟ ନ ହେବା ପରେ ମଧ୍ୟ ବଲିଉଡ଼ରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ତାଙ୍କ ବ୍ୟତୀତ ମଧ୍ୟ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେକ ବଡ଼ ବଡ଼ ଷ୍ଟାର ମଧ୍ୟ ଅଛନ୍ତି, ଯିଏକି ଭାରତୀୟ ନୁହନ୍ତି, ଯେଉଁମାନେ ଭାରତରେ କାମ ତ କରନ୍ତି, କିନ୍ତୁ ସେମାନଙ୍କ ପାଖରେ ଭାରତର ନାଗରିକତା ନାହିଁ। ଏବଂ ଫ୍ରେଣ୍ଡସ୍, ଏହିପରି ଲୋକମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ଯାହାର ନାଁ ଅଛି, ସେ ହେଉଛନ୍ତି ବଲିଉଡ଼ର ଖିଲାଡ଼ି ନମ୍ବର 1 କୁହାଯାଉଥିବା ଅକ୍ଷୟ କୁମାର। ହଁ ଫ୍ରେଣ୍ଡସ୍, ତାଙ୍କ ପାଖରେ କାନାଡ଼ିଆନ ନାଗରିକତା ଅଛି। ଯଦିଓ ଅକ୍ଷୟ କୁମାର ଅମୃତସର, ପଞ୍ଜାବରେ ଜନ୍ମ ହୋଇଥିଲେ, କିନ୍ତୁ ସେ କିଛି ବର୍ଷ ପୂର୍ବରୁ କାନାଡ଼ାର ନାଗରିକତ୍ୱ ଗ୍ରହଣ କରିଛନ୍ତି। ଏବଂ ଆମ ଦେଶର ଆଇନ ଅନୁଯାୟୀ ଯଦି ଆମ ଦେଶର କୌଣସି ବ୍ୟକ୍ତି ଅନ୍ୟ ଦେଶର ନାଗରିକତ୍ୱ ନିଏ, ତେବେ ତାଙ୍କର ଭାରତୀୟ ନାଗରିକତ୍ୱ ସମାପ୍ତ ହୋଇଯାଏ। ଏବଂ ଏହି କାରଣରୁ ଅକ୍ଷୟ କୁମାର ଆଜି ଭାରତରେ କାମ କରିବା ସମୟରେ ଅନେକ ଇନ୍ସପିରେସନାଲ ଏବଂ ବାୟୋପିକ୍ ଫିଲ୍ମ ତ କରନ୍ତି, କିନ୍ତୁ ଯଦି ପ୍ରକୃତରେ ଦେଖାଯାଏ, ତେବେ ସେ ଭାରତୀୟ ନାଗରିକ ନୁହନ୍ତି ଏବଂ ସେଥିପାଇଁ ସେ ଭାରତରେ ଭୋଟ ଦେଇପାରିବେ ନାହିଁ କିମ୍ବା କୌଣସି ନିର୍ବାଚନରେ ଠିଆ ହୋଇପାରିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଅକ୍ଷୟ କୁମାରଙ୍କ ଭାରତୀୟ ନାଗରିକ ନ ହେବା ଖବର ପ୍ରଥମେ ଏପ୍ରିଲ 2019ରେ ଆସିଥିଲା, ଯେତେବେଳେ ତାଙ୍କୁ ଇଂଲଣ୍ଡର ଏକ ଏୟାରପୋର୍ଟରେ ଅଟକା ଯାଇଥିଲା। ଏହାଛଡ଼ା ବଲିଉଡର ଜଣେ ଷ୍ଟାର ଅଭିନେତ୍ରୀ ଭାବରେ ଜଣାଶୁଣା ଆଲିଆ ଭଟ୍ଟ ମଧ୍ୟ ଭାରତରେ ଭୋଟ ଦେଇପାରିବେ ନାହିଁ, କାରଣ ଆଲିଆ ଭଟ୍ଟଙ୍କ ପାଖରେ ବ୍ରିଟେନର ପାସପୋର୍ଟ ଅଛି ଏବଂ ଆଲିଆ ଭଟ୍ଟଙ୍କ ମା ସୋନି ରାଜଦାନ ବ୍ରିଟେନର ଅଟନ୍ତି। ସେଥିପାଇଁ ଆଲିଆଙ୍କ ପାଖରେ ମଧ୍ୟ ବ୍ରିଟେନର ନାଗରିକତ୍ୱ ଅଛି। ଫ୍ରେଣ୍ଡସ୍, ଆଉ ଜଣେ ହେଉଛନ୍ତି ଫିଲ୍ମ ଜାନେ ତୁ ୟା ଜାନେ ନା ଏବଂ ମେରେ ବ୍ରଦର କି ଦୁଲ୍ହନ ଭଳି ଅନେକ ହିଟ୍ ଫିଲ୍ମରେ କାମ କରିଥିବା ଆକ୍ଟର ଇମରାନ ଖାନ। ତାଙ୍କ ପାଖରେ ଅଛି ଆମେରିକାର ନାଗରିକତ୍ୱ, କାରଣ ସେ ଆମେରିକାର ମ୍ୟାଡିସନ ନାମକ ସ୍ଥାନରେ ଜନ୍ମ ହୋଇଥିଲେ। 2014ରେ ସେ ଭାରତର ନାଗରିକତ୍ୱ ଗ୍ରହଣ କରିବାକୁ ଭାରତ ସରକାରଙ୍କୁ ଆବେଦନ କରିଥିଲେ, କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରି ଦିଆଯାଇଥିଲା। ଏବଂ ଫ୍ରେଣ୍ଡସ୍, ଆଲାଦିନ ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ କିକ୍, ହାଉସଫୁଲ୍ 2, ରେସ୍ 3 ଭଳି ଅନେକ ହିଟ୍ ଫିଲ୍ମରେ କାମ କରିଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ଜଣେ ଭାରତୀୟ ନୁହନ୍ତି, ବରଂ ସେ ହେଉଛନ୍ତି ଜଣେ ଶ୍ରୀଲଙ୍କାର ନାଗରିକ ଏବଂ ସେ 2006ରେ ମିସ୍ ଶ୍ରୀଲଙ୍କା ଟାଇଟଲ ମଧ୍ୟ ଜିତି ସାରିଛନ୍ତି। ଏବଂ ଫ୍ରେଣ୍ଡସ୍, ଆମମାନଙ୍କ ମଧ୍ୟରୁ ଅଧିକାଂଶ ଜାଣିଥିବେ ଯେ କ୍ୟାଟ୍ରିନା କୈଫ ଭାରତୀୟ ନୁହନ୍ତି। ବାସ୍ତବରେ ବଲିଉଡର ଏହି ଷ୍ଟାର ଅଭିନେତ୍ରୀ ହଂକଂରେ ଜନ୍ମ ହୋଇଥିଲେ ଏବଂ ସେ ବ୍ରିଟେନରେ ବଢ଼ି ଆସିଥିଲେ ଏବଂ କ୍ୟାଟ୍ରିନା କୈଫଙ୍କ ପାଖରେ ବ୍ରିଟେନର ପାସପୋର୍ଟ ଥିବାରୁ ସେ ଜଣେ ବ୍ରିଟିଶ ନାଗରିକ ଅଟନ୍ତି ଏବଂ ଭାରତୀୟ ନୁହନ୍ତି। ଏବଂ ଫ୍ରେଣ୍ଡସ୍, ଏହାଛଡ଼ା ସନି ଲିଓନି କାନାଡ଼ିଆନ, ଆମି ଜ୍ୟାକସନ ବ୍ରିଟିଶ ଏବଂ ନର୍ଗିସ୍ ଫାକରି ଜଣେ ଆମେରିକା ନାଗରିକ ଅଟନ୍ତି। କିନ୍ତୁ ଯଦିଓ ଏହି ଫିଲ୍ମ ଷ୍ଟାର ମାନେ ଭାରତରେ କାମ ତ କରନ୍ତି, କିନ୍ତୁ ସେମାନେ ସମସ୍ତେ ଡକୁମେଣ୍ଟରେ ଭାରତୀୟ ନୁହନ୍ତି ଏବଂ ଏମାନଙ୍କ ପାଖରେ ନିଜର ଆଧାର କାର୍ଡ ମଧ୍ୟ ନାହିଁ। ଏବଂ ଫ୍ରେଣ୍ଡସ୍, ବିଶେଷ କରି ଏହି ଆଲୋଚନା ସେତେବେଳେ ଅଧିକ ହୋଇଯାଏ ଯେତେବେଳେ ଆମ ଦେଶରେ ଇଲେକ୍ସନ ଥାଏ। ଆଶା କରେ ଆପଣ ନିଶ୍ଚିନ୍ତ ଭାବରେ ଏହି ଆଶ୍ଚର୍ଯ୍ୟଜନକ ତଥ୍ୟକୁ ପସନ୍ଦ କରିଥିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଯଦି ଆପଣ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।